ହାରୁ ହାରୁ ଜିତିବା ଶିଖ, ଜିତୁ ଜିତୁ ହାରିବା ନୁହଁ। ତୁମେ ଆଜି ଯାହାକୁ ଜିତୁଥିବାର ଦେଖୁଛ, କେବଳ ସେ ହିଁ ଜାଣିଛି ଯେ ସେ କେତେ ଥର ହାରିଛି। ସମସ୍ତେ କୁହନ୍ତି ଯିଏ ଜିତେ ସିଏ ହିରୋ, କିନ୍ତୁ ମୋତେ ଲାଗେ ଯିଏ ହାରିକି ଜିତେ ସିଏ ହିଁ ପ୍ରକୃତ ହିରୋ। କାରଣ ତାକୁ ଜଣାଥାଏ ଯେ ଜିତିବାର ପ୍ରକୃତ ଭ୍ୟାଲୁ କ'ଣ। ଜିତିବା ପାଇଁ ତ ସମସ୍ତେ ଚାହାନ୍ତି, କିନ୍ତୁ ହାରର ସାମ୍ନା କେବଳ ହିରୋ ହିଁ କରିପାରେ। ଦୁନିଆ ପାଇଁ ଏମିତି କିଛି କାରଣ ଛାଡ଼ିଯାଅ, ଯେଉଁଥିପାଇଁ ସାରା ଦୁନିଆ ତୁମ ନାମକୁ ମନେ ରଖିବ। ଏମିତି କିଛି କାମ କର, ଯେଉଁ ଲୋକମାନେ ଆଜି ତୁମକୁ ନିନ୍ଦା ଅପମାନ ଦେଉଛନ୍ତି, ତୁମର ମଜାକ ଉଡ଼ାଉଛନ୍ତି, ସେମାନେ କାଲି ତୁମର ପ୍ରଶଂସା କରିବେ। ଯେଉଁ ଲୋକମାନେ ରାତି ରାତି ଉଜାଗର ହୋଇ ମେହନତ କରୁଛନ୍ତି, ତାଙ୍କ ସଫଳତାକୁ ଦିନବେଳେ ଆମେ ସମସ୍ତେ ଦେଖିଥାଉ। ସମୟକୁ ନଷ୍ଟ ନ କରି ପ୍ରତ୍ୟେକ ଦିନ ଏମିତି କିଛି କାମ କରିଚାଲ, ଯେଉଁଟାକି ତୁମକୁ ତୁମ ସଫଳତା ପାଖକୁ ନେଇକି ଯିବ। ଏଇଟା ମନେ ରଖିଥାଅ କି ତୁମ ପରିଶ୍ରମ, ତୁମ ସଂଘର୍ଷ ଯେତେ କଠିନ ଆଉ ଯେତେ ବଡ଼ ହେବ, ତୁମ ସଫଳତା ବି ସେତିକି ବଡ଼ ହେବ। ଜୀବନରେ ଏମିତି କାମ ନିଶ୍ଚୟ କର, ଯେଉଁଥିପାଇଁ ତୁମ ପରିବାର, ତୁମ ସାଙ୍ଗସାଥିମାନେ ତୁମ ପାଇଁ ଗର୍ବିତ ହେବେ। ତୁମ ସ୍ୱପ୍ନ ସେତେ ପର୍ଯ୍ୟନ୍ତ ପୂରା ହେବନି, ଯେତେ ପର୍ଯ୍ୟନ୍ତ ତାକୁ ନେଇକି ତୁମେ ପ୍ଲାନ୍ କରିବନି। ଆଉ ତୁମ ପ୍ଲାନ୍ ସେତେ ପର୍ଯ୍ୟନ୍ତ ପୂରା ହେବନି, ଯେତେ ପର୍ଯ୍ୟନ୍ତ ତୁମେ ତୁମ ପ୍ଲାନ୍ ସହ ଚାଲିବା ଆରମ୍ଭ କରିବନି। ଯଦି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି, ତ ସେତେ ପର୍ଯ୍ୟନ୍ତ ଆରାମ କରନି ଯେତେ ଯାଏ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇନ। ସେତେ ପର୍ଯ୍ୟନ୍ତ ତୁମକୁ ରହିବାର ନାହିଁ, ଯେତେ ପର୍ଯ୍ୟନ୍ତ ତୁମେ ନିଜେ ନିଜକୁ କହିପାରିବନି, ହଁ, ଯେଉଁଟା ମୋର ସ୍ୱପ୍ନ ଥିଲା, ଯେଉଁ କଥା ମୁଁ କହିଥିଲି, ତାକୁ ହାସଲ କରିନେଲି ଆଉ ସେ ସବୁକୁ କରିକି ଦେଖେଇଲି। ମନେ ରଖ, ଆଜି ତୁମେ ଯେତେ ଘଣ୍ଟା ପରିଶ୍ରମ କରିଥିବ, ସଫଳତା ପରେ ତାଠାରୁ ଅଧିକ ସମୟ ବିଶ୍ରାମ ମିଳିବ। ଯଦି ତୁମେ ହାର ମାନୁଛ, ତା ମାନେ ହେଲା ସତରେ ତୁମେ କିଛି ବଡ଼ କରିବାକୁ ବା କିଛି ବନିବାକୁ ଚାହୁଁନଥିଲ ବା ସତରେ ତୁମର କିଛି ଇଚ୍ଛା ହିଁ ନଥିଲା। ପ୍ରକୃତରେ ହିରୋ ତାକୁ କୁହାଯାଏନି ଯିଏ ସବୁବେଳେ ଜିତିଥାଏ। ହିରୋ ତ ତାକୁ କୁହାଯାଏ ଯିଏ କେବେ ହାର ମାନିନଥାଏ, ଯିଏ ପ୍ରତ୍ୟେକ ପରିସ୍ଥିତି ସହ ଲଢ଼ିଥାଏ, ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରିକି ଆଗକୁ ବଢ଼ିଥାଏ। ଯେଉଁମାନଙ୍କର ସାହସ ନଥାଏ, ସେମାନଙ୍କୁ କେବେ ବି ତା ଭାଗ୍ୟ ବି ସାଥ ଦିଏନି। ତେଣୁ କୁହାଯାଏ, ଯେତେବେଳେ ତୁମ ବିଶ୍ୱାସ ଟଳମଳ ହେବାକୁ ଲାଗିବ, ତୁମେ ହାର ମାନିବାକୁ ଲାଗିବ, ମନେ ପକାଇବ କି ତୁମକୁ ସମସ୍ତଙ୍କୁ ଭୁଲ ପ୍ରମାଣ କରିବାର ଅଛି, ଯେଉଁମାନେ ତୁମକୁ ଭୁଲ ବୋଲି କହୁଥିଲେ। ଦେଖିବ, ତୁମ ଭିତରେ ଜୋଶ ପୁଣି ଥରେ ଫେରିଆସିବ। ଦେଖ, ପରେ ପଶ୍ଚାତାପ କରି ଆଖିରୁ ଲୁହ ଗଡ଼ାଇବା ଅପେକ୍ଷା ଏବେ ମେହନତ କରିବା 100 ଗୁଣରେ ଭଲ। ତୁମେ କିଏ, ତୁମେ କ'ଣ କରିପାରିବ, କାହାକୁ କହିବା ଆବଶ୍ୟକ ନାହିଁ। ତୁମ ପରିଚୟ ତୁମକୁ ସଫଳତା ଦେବ। ଯିଏ ଜୀବନରେ ଖରାପ ପରିସ୍ଥିତିକୁ ସାମ୍ନା କରିବାକୁ ଡରେ, ତାର ଜୀବନ ହିଁ ଖରାପ ହେଇଯାଏ। ଆଉ ଯିଏ ଖରାପ ପରିସ୍ଥିତିକୁ ସାମ୍ନା କରିକି ଆଗକୁ ବଢ଼ିଥାଏ, ତାର ଜୀବନ ଆରାମ ହୋଇଥାଏ। ଦେଖ, ସଫଳ ହେବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଯଦି ଏଇଟା ସହଜ ହେଇଥାନ୍ତା, ତାହେଲେ ଆଜି ସମସ୍ତେ ସଫଳତା ହାସଲ କରିପାରିଥାନ୍ତେ। ତେଣୁ ଖୁବ୍ ମେହନତ କରନ୍ତୁ ଆଉ ସଫଳ ହୁଅନ୍ତୁ। ଏତିକି ଯାଏ ସାଥ ଦେଇଥିବାରୁ ହୃଦୟରୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।